ଦୋକାନୀମାନେ ଉଠେଇ ଦେଉଛନ୍ତି 25ରୁ 31। ଆମେ ପରା ଉଠେଇବୁ ବାଧ୍ୟ। ଯଦି ନ ଉଠେଇ ପାରିବୁ, ସରକାର ଆମ ଉପରେ ଫାଇନ୍ ଦେବେ। ତେଣୁ ବିକ ନ ବିକ, ବୋପାରାଣ ଢିଙ୍କି ଗିଳି, ସରକାରଙ୍କର ଏଇ ନୀତି, ଆମେ ଉଠେଇବାକୁ ବାଧ୍ୟ। ମୁଁ ବି ଆପଣ ଯେମିତି କହିଲେ କି 32 କୋଟି ଟଙ୍କାର ବିଜନେସ୍ ହେଇଛି, ସେଗୁଡ଼ାକ ମିଛ କଥା। କାରଣ ଡିସେମ୍ବର 25ରୁ ଡିସେମ୍ବର 31 ଭିତରେ ଡିପୋରୁ 32 କୋଟି ଟଙ୍କାର ଷ୍ଟକ୍ ଉଠିଛି। ଆମର ଯେଉଁ ଭୁବନେଶ୍ୱରର ଯେଉଁ ଆଲର୍ଟ ହେଇଛି, ଯେଉଁ ଡିପୋ OSBC, 25ରୁ 31 ଭିତରେ 32 କୋଟି ଟଙ୍କାର ଷ୍ଟକ୍ ଉଠିଛି। ଏଇଟା ସବୁ ବର୍ଷ ସମାନ, 24 କୁହନ୍ତୁ, 23 କୁହନ୍ତୁ, 22 କୁହନ୍ତୁ। କାରଣ ସରକାର ଆମ ଉପରେ ଜବରଦସ୍ତ MGQ ଦେଇଛନ୍ତି, ମିନିମମ୍ ଗ୍ୟାରେଣ୍ଟି କୋଟା। ଆମେ ସବୁ ମାସର କୋଟାକୁ ସବୁ ମାସରେ ଲିଫ୍ଟ କରୁ। ସ୍ୱାଭାବିକ ଭାବେ 25 ଥାଏ ବଡ଼ଦିନ, ଆଶା କାଳେ ଅଧିକା ସେଲ୍ ହେବ ଏବଂ 31 ତାରିଖ ସ୍ୱାଭାବିକ ଭାବେ ଅଧିକା ହୁଏ। ତେଣୁ 32 କୋଟି ଟଙ୍କାର ଲିକର ବା ବିୟର ଲିଫ୍ଟ ହେଇଛି ମାନେ 32 କୋଟି ଟଙ୍କା ସେଲ୍ ହେଇନି। ଆମ ଦୋକାନରେ ବି ଷ୍ଟକ୍ ରହିଛି। ତ 50% ସେଲ୍ ହେଲେ ଆମକୁ ଯଦି 15-16 କୋଟି ଟଙ୍କା ହେବ। ଅଦରୱାଇଜ୍ ଏଇଟା ଗୋଟେ ଭୁଲ ଧାରଣା ରହିଛି ଯେ ଦୋକାନୀମାନେ ଉଠେଇ ଦେଉଛନ୍ତି 25ରୁ 31। ଆମେ ପରା ଉଠେଇବୁ ବାଧ୍ୟ। ଯଦି ନ ଉଠେଇ ପାରିବୁ, ସରକାର ଆମ ଉପରେ ଫାଇନ୍ ଦେବେ। ତେଣୁ ବିକ ନ ବିକ, ବୋପାରାଣ ଢିଙ୍କି ଗିଳି, ସରକାରଙ୍କର ଏଇ ନୀତି, ଆମେ ଉଠେଇବାକୁ ବାଧ୍ୟ। ସେଇଥିପାଇଁ ତ ଦୋକାନ ଗୁଡ଼ିଏ ବନ୍ଦ ହେଇଯାଇଥିଲା। 9ଟା ଦୋକାନ ଆମର ଭୁବନେଶ୍ୱର ଭିତରେ ବନ୍ଦ ହେଇଯାଇଥିଲା। ପୁଣି ତାକୁ ରିସେଟଲ୍ କଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟ। ତେଣୁ ଏଇଆ ହେଉଛି ସତ୍ୟ। ତେଣୁ ଆପଣଙ୍କର ଆଉ କ'ଣ ଜାଣିବାର ଅଛି, ପଚାରନ୍ତୁ।
ଗତ ବର୍ଷ 2024ରେ କେତେ ଟଙ୍କାର କାରବାର ଥିଲା? ମାନେ ପର୍ଟିକୁଲାର 7 ଦିନ କଥା କହୁନି, ଓଭରଅଲ୍ 12 ମାସର କଥା କହୁଛି। ସେମିତି ଭଳି କିଛି ତଥ୍ୟ ଅଛି କି 2024ରେ କେତେ କୋଟି ଟଙ୍କା କାରବାର ଥିଲା?
ନାଇଁ, ଟୋଟାଲ ଥିଲା ସମ୍ଭବତଃ 13,000 କୋଟି ଟଙ୍କାର ଟୋଟାଲ ସାରା ଓଡ଼ିଶାର।
24ରେ?
24ର ଯେଉଁ ଥିଲା ଆମର 24 25, 25 26, 12,000ରୁ 13,000 କୋଟି ଟଙ୍କାର ଟୋଟାଲ ଆମର ରେଭିନ୍ୟୁ ବାହାରିଥିଲା ଗଭର୍ଣ୍ଣମେଣ୍ଟ ଅଫ୍। ମୁଁ ତା ଦେହରେ ସଠିକ୍ କହିପାରୁନି, ଅନୁମାନ ଏଇଆ ଥିଲା ମୋର ଯାହା ମନେ ପଡ଼ୁଛି। ଆଉ ନଚେତ୍ ସବୁ ବର୍ଷ ଆପଣ ଦେଖିବେ 25ରୁ, ଆଚ୍ଛା, ଫଙ୍କସନ୍ ନଥିଲା ବର୍ଷ ବି ଆପଣ ନଭେମ୍ବରର ଲାଷ୍ଟ ୱିକ୍ରେ ଆମେ ସବୁ ଉଠେଇ ଦେଉ। କାହିଁକିନା ନ ଉଠେଇ ଯାହାର ଯାହା MGQ ବାକି ରହିଲା।
ଉଠାନ୍ତି?
ମୋର ଧର 50 ଲକ୍ଷରୁ ଉଠିଲା, କାହାର 20 ଲକ୍ଷରୁ ଉଠିଲା, କାହାର 30 ଲକ୍ଷରୁ ଉଠିଲା। କିଏ 1 ତାରିଖରୁ ଉଠେଇ ନେଇଥିବ, ମାସ ଶେଷକୁ କମ୍ ରଖିଥିବ। ଆମର 1 ତାରିଖରୁ ଉଠିନଥିଲା, ଆମର ମାସ ଶେଷକୁ ରଖିଥିଲୁ। ତେଣୁ 50-75 ଲକ୍ଷ ଟଙ୍କାର ମାଲ ଆମେ ଉଠେଇବୁ। ମିନିମମ୍ ଗ୍ୟାରେଣ୍ଟି କୋଟାକୁ ଆପଣ ଲିଫ୍ଟ କରିବା କମ୍ପଲସରି। ସରକାରଙ୍କର ଇଏ ଭୂତ କେଉଁଦିନ ବାହାରିବ ଆମେ ଜାଣିନୁ। 2000 ମସିହାରୁ ଏକୁ ଆମେ ବୋଝେଇକିରି କାନ୍ଧେଇକିରି ବୁଲୁଛୁ ଏ ବୋଝକୁ।
ତାହେଲେ ସାର୍, ଓଭରଅଲ୍ ଏଇଟା ତ ଗୋଟେ କଥା ହେଲେ, 24ର କେତେ ଟଙ୍କା, ବର୍ଷରେ କେତେ ଟଙ୍କାର କାରବାର ହେଇଥିଲା ସାର୍?
13,000 କୋଟି ଟଙ୍କା ପରା କହୁଛି ଟୋଟାଲ।
25ରେ?
25ରେ ତ ସରିନି ନା, 25-26ର ମାର୍ଚ୍ଚ ମାସରେ ବାହାରିବ ନା ଆଉ।
ତଥାପି ଏବେ ବର୍ତ୍ତମାନ ସୁଦ୍ଧା କେତେ, ଚଳିତ ବର୍ଷ ଚଳିତ ମାସ ସୁଦ୍ଧା କେତେ ହେଲାଣି 25 26 ମାନେ?
କହିପାରିବିନି। କିନ୍ତୁ ଯେଉଁ ଆପଣ କହୁଛନ୍ତି ଯେ 25 ତାରିଖରୁ 32 ତାରିଖ ଭିତରେ, ସରି, 31 ତାରିଖ ଭିତରେ 32 କୋଟି ଟଙ୍କାର ସେଲ୍ ହେଇଛି, ନୁହଁ, OSBC ଡିପୋରୁ 32 କୋଟି ଟଙ୍କାର ଉଠିଛି।
ସେଭଳି ସାର୍ କିଛି ତଥ୍ୟ ଅଛି କି ଯେଉଁ 32 କୋଟି ଟଙ୍କାର ଯେଉଁ ଉଠା ହେଇଛି, କେତେ ଟଙ୍କାର କାରବାର ହେଇଥିବ?
ହଁ, ମୁଁ କହୁଛି ଆମର ଅଧା ବିକ୍ରି ହେଇଛି। 32 କୋଟିରୁ ଅଧା ବିକ୍ରି ହେଇଛି, 16-17 କୋଟି ଟଙ୍କା ବିକ୍ରି ହେଇଛି, ଆଉ ସବୁ ଷ୍ଟକ୍ ରହିଛି। ପୁଣି ସେ ଆର ମାସକୁ ଫରୱାର୍ଡ଼ ହେବ।
ଯେଉଁ MG quota କଲେ, ଗୋଟେ ପ୍ରତି ମାସରେ ଉଠା ହେଉଛି ନା?
ଜବରଦସ୍ତ MGQ, minimum guarantee quota. ଆପଣ ମାସକରେ ଉଠାନ୍ତୁ, ନହେଲେ ବର୍ଷ ଶେଷରେ ରିନ୍ୟୁଆଲ୍ ପୂର୍ବରୁ ଉଠେଇବାକୁ ବାଧ୍ୟ।
ନ ଉଠେଇଲେ?
ନ ଉଠେଇଲେ ଦୋକାନ ସିଲ୍ ବନ୍ଦ ହେଇଯିବ ଏବଂ ଆମ ନାଁରେ ସାର୍ଟିଫିକେଟ୍ କେସ୍ ହେବ।
ନ ବିକ୍ରି କରିପାରୁଛନ୍ତି, କ'ଣ କରୁଛନ୍ତି?
ଯେଉଁଗୁଡ଼ିକ ବିକା ହେଉଛି ତାକୁ ପରା ଆମେ ନେଇକରି ଠେଲୁଛୁ, କୁଚିଆ ଫୁଚିଆରେ ବିକଉଛୁ, ଗ୍ରାମ ଫ୍ରାମ ଗ୍ରାମ ପେରିଫେରି ମାନଙ୍କରେ ବିକଉଛୁ, ନହେଲେ ଦୋକାନରେ ବିକ୍ରି ହେଉନି। କେଉଁ ଦୋକାନ ଭୁବନେଶ୍ୱରରେ ନାହିଁ। ଆଉ ଭୁବନେଶ୍ୱରଟାକୁ ସେମାନେ କାଟାଗୋରୀ ନମ୍ବର ସ୍ପେଶାଲ କାଟାଗୋରୀ କରିଛନ୍ତି। ସାରା ଓଡ଼ିଶାର ଲାଇସେନ୍ସ ଫିସ୍ ଗୋଟେ, ସାରା ଓଡ଼ିଶାର MGQ ଗୋଟେ, ଭୁବନେଶ୍ୱରର MGQ ଗୋଟେ।
ଭୁବନେଶ୍ୱର MGQ କେତେ?
MGQ ହେଉଛି ଲିକର 1500 କେସ୍, ବିୟର 1500 କେସ୍।
ଆଉ ଅନ୍ୟ ଜାଗାରେ ଭୁବନେଶ୍ୱର ଛାଡ଼ିଲା ପରେ?
1200, 1300।
1100, 1200 ଏମିତି।
ତାହେଲେ ଆପଣ କହୁଛନ୍ତି ଭୁବନେଶ୍ୱରରେ ମଦ କାରବାର କ୍ଷତିରେ ଚାଲିଛି?
ଶୁଣନ୍ତୁ, କ୍ଷତି ଚାଲିନି।
କୋଟା
କ୍ଷତି ଚାଲିନି, ଆମକୁ ଜବରଦସ୍ତ ଯେଉଁ ଦିଆ ହେଇଯାଉଛି, ଆମେ ସେଇଟାକୁ ବୋଝ ଆମକୁ ହେଇଯାଉଛି।
ଆପଣମାନେ କ'ଣ ମାନେ ଯେ 2000 ମସିହା ଯେଉଁ କହୁଛନ୍ତି,
ଆମେ ସରକାରଙ୍କ ପଟକୁ, ସରକାରଙ୍କୁ ସବୁବେଳେ କହୁଛୁ, OSBCରେ ବି ଅଫିସର୍ସମାନଙ୍କୁ କହୁଛୁ, କମିଶନର ମହୋଦୟଙ୍କୁ ବି କହୁଛୁ, କିନ୍ତୁ ଯେଉଁ କଥାକୁ ସେଇ କଥା।
ମାନେ ଆପଣଙ୍କର ଡିମାଣ୍ଡଟା କ'ଣ ରହୁଛି?
ଆମର ଡିମାଣ୍ଡ ରହୁଛି ଭୁବନେଶ୍ୱରର ଯେଉଁ MGQ ଏବଂ ଲାଇସେନ୍ସ ଫିସ୍ ଆପଣ ସବୁ 30ଟା ଜିଲ୍ଲାରୁ ଅଧିକା କରିଛନ୍ତି, ତାକୁ ତାଙ୍କ ସହିତ ସମାନ କରିଦିଆଯାଉ। MGQଟା ବୋଝ ଏଠି ଭୁବନେଶ୍ୱରରେ କ'ଣ ଲୋକ ଅଧିକା ପିଇଦେବେ? ଅଧିକା ପଇସା ଆସୁଛି ବୋଲି ଅଧିକା ପିଇଦେବେ? ବିଷ ଗୁଡ଼ା କିଏ ପିଇବ ଅଧିକା? କ୍ଷୀର ହେଇଛି, ହଁ ଆପଣ ପିଇଦେବେ। ବିଷ ଯେତିକି କେତେ ପିଇବେ ଆପଣ ବିଷ? ମଦ ଗୋଟେ ବିଷ ନା ଆଉ କ'ଣ? ଲୋକଙ୍କର ଗୋଟେ ଆଦତ, ସେ ମଜବୁର ଚାଲିଛି, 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 ଚାଲିଛି। ଅଦରୱାଇଜ୍ ଦୋକାନ ଲସ୍, ଯଦି ଲସ୍ ନ ଚାଲିଥିଲା, 9ଟା ଦୋକାନ କେମିତି ଗଲା ବର୍ଷ ବନ୍ଦ ହେଇଥିଲା? ଆପଣ ନିଅନ୍ତୁ, ଆପଣଙ୍କର ଇଏରେ ଦେଖନ୍ତୁ, ଏକ୍ସାଇଜ୍ ଯାଆନ୍ତୁ, ସୁପରିଟେଣ୍ଡେଣ୍ଟକୁ ପଚାରନ୍ତୁ, ଆପଣଙ୍କର 22-23, 22-23ରେ କେତେଟା ଦୋକାନ ବନ୍ଦ ହେଇଥିଲା ଏବଂ କାହିଁକି ବନ୍ଦ ହେଇଥିଲା? MGQ କରିପାରିନଥିଲେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ସିଲ୍ କରିଦେଲା।
ଏଇ ଯେଉଁ 32 କୋଟି ଯେଉଁ ଖବର, ଏଇଟା କେବଳ ଭୁବନେଶ୍ୱର ନା ଅଲ୍ ଓଡ଼ିଶାର ଖବର ସାର୍ ଏଇଟା?
ନାଇଁ, ଏଇଟା ଆମର ଏଇ ଖୋର୍ଦ୍ଧା ଡିପୋ।
ଖୋର୍ଦ୍ଧା ଜିଲ୍ଲାର।
ହଁ, ଅବକାରୀର 32 କୋଟିର ବିୟର ଏବଂ ଲିକର OSBC report ଦେଲା, 32 କୋଟି ଯାଇଛି।
ଖୋର୍ଦ୍ଧା ଖାଣ୍ଡି ଜିଲ୍ଲାର।
ହଁ, ତେଣୁକରି ସେଇଟାର ଅଧା ସେଲ୍ ଆମ ଦୋକାନରେ ଅଧା ପଡ଼ିଛି। ତେଣୁ ଆମେ ଆଭରେଜ୍ ଗୋଟେ ନେବା, 32 କୋଟିରୁ 16 କୋଟି ଧରନ୍ତୁ।